ପାଣି ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ଆସିକି 7:30 ହେଇସାରିଲାଣି। ମୁଁ ଆଜି କିନ୍ତୁ ଗାଧେଇନି, ପଚୁରି ହେଇଯାଇଛି। ପଚୁରି ହେଇଯାଇଛି। ଆଜି ମୁଁ ଉଠିଲା ଆସିକୁ, ଘର ଓଳାଓଳି କଲା ଆସିକୁ ପୁଅ ମୋର ଉଠି ପଡ଼ିଲା। ତ ସାର୍ ବି ନାହାନ୍ତି, ଟିକେ ଯାଇଛନ୍ତି ଟିକେ ତାଙ୍କ କାମରେ ଏଠିକି। ଆଉ ପୁଅ ଯେହେତୁ ଉଠି ପଡ଼ିଲା ତ ଜଲ୍ଦି, ତ ତା କାମ ନ ସାରିଲେ, ତା କାମ ମାନେ ସେ ଖାଲି ତ ବ୍ରସ୍ କରିଦେଇକି ବସେଇ ଦେଇଛି, ଟିକେ ହଳଦୀ ବି ଖୁଆଇ ଦେଇଛି। ଯେତେବେଳେ କୁର୍ମି ହେଉଛନ୍ତି ତ ମେଡ଼ିସିନ ଯେତେ ଖାଇଲେ ବି, ମେଡ଼ିସିନ ତ ଏବେ ଦେଇନି ମୁଁ, କିନ୍ତୁ ହଳଦୀ ଆମେ ଯେତେବେଳେ ଛୋଟବେଳେ ଥିଲୁ ମୋ ଜେଜେମା ମୋତେ ହଳଦୀ ଖାଇବାକୁ ଦିଏ କୁର୍ମି ହେଲା ଟାଇମ୍ରେ, ତ ସେଇଟା ମୋର ଅଛି। ତ ମୁଁ ମୋ ପୁଅକୁ ସେଇଟା ପୁଅକୁ ଖୁଆଇ ଦେଇଛି ହଳଦୀ। ଆଉ କ'ଣ କରିବି, ଏବେ ଯାଉଛି ଗାଧୋଇବାକୁ ଯିବି, ଗାଧେଇନି, ଉଠିକି ମୋ କାମ ସବୁ ସାରିଦେଲିଣି। କାଲିଠୁ ବାସନରା ବି ରାତିରେ ମାଜି ନଥିଲି, ସକାଳେ ମାଜିଲି, କାହିଁକିନା କାଲି ଯେହେତୁ ସାର୍ ଚିକେନ୍ ଆଣିଲା ସବୁ ଲେଟ୍ କଲେ, ତ ରୋଷେଇବାସ ଲେଟ୍, 11ଟା 11:30 ହେଇଗଲା। ତ ପୁଅ ବି ଏମିତି ଲେଟ୍ରେ ଶୋଉଛି, ତ ତାକୁ ଶୁଆଉ ଶୁଆଉକୁ ମୁଁ ବି ଶୋଇପଡ଼ିଛି। ଆଉ ବାସନ ମାଜିନି, ସକାଳେ ବାସନ ମାଜିଲି, ଆସିକି ବାସନ ମାଜି ଘର ଓଳାଓଳି କରିକି ଫୁଲ ଟିକେ ଆଣିକି ଆସିଲି। ତାପରେ ତ ପୁତ୍ରମଣି ମୋର ଉଠି ପଡ଼ିଲେ। ତ ଏବେ ଯାଉଛି ମୁଁ, ଏବେ କ'ଣ କରିବି, ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଠାକୁର ପୂଜା କରିବି। ଆଉ କ'ଣ କି ଦେଖନ୍ତୁ, ସେ ବସିକି ଆଗ କାର୍ଟୁନ୍ ଦେଖି ପକେଇଲା। ଏଇଠି ବସିଛି, ଏଇଠି ଚୋର ଛୁଆ ମୋର ବସିକି ଟିଭି ଦେଖୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଯାହା ଯାହା ଆଜି ଦିନ ଯାକର ଅପଡ଼େଟ୍ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
7 9 7 0 6 9. No,
କ'ଣ ଭାବୁଛ ଯେ? ହଁ,
Yeah.
ତ ଆଜି ମୁଁ ଆଳୁ ବଡ଼ି ତରକାରୀ କରିବି, ତ ସେଥିପାଇଁ ବଡ଼ିଟାକୁ ଭାଜି ଦେଉଛି। ଏଠି ମୁଁ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ତ ଡାଲି ତାପରେ କରିବି। ତ ବଡ଼ିକି ଭାଜି ସାରିଲା ପରେ ରଖିଦେବି, ପାମ୍ପଡ଼ ଛଣା ହେବ, ଡାଲି ହେବ, ଆଉ ଆଳୁ ବଡ଼ି ତରକାରୀ ହେବ, ସେତିକି ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ଏବେ ଗାଧା ପାଧା କରିକି ସାର୍ ବି ଯାଇଥିଲେ, ସେ ପଳେଇ ଆସନ୍ତି, ପୁଅକୁ ଖୁଆଇ ଦେଇଛି। ତ ମୁଁ ବି ଟିକେ ଚାହା ରୁଟି ଖାଉଥିଲି, ଆପଣମାନେ ଦେଖୁଥିଲେ। ଆଉ ଏବେ ଆସିକି ବଡ଼ି ଭାଜୁଛି। ଆଜି ଆମର ଡାଲି ଆଉ ଭାତ ତ ବସେଇ ଦେଇଛି ଇଣ୍ଡକ୍ସନରେ, ଦେଖାଉଥିଲି, ଭାତ ବସେଇ ଦେଇଛି, ଆଉ ବଡ଼ି ଭାଜୁଛି, ଆଳୁ ବଡ଼ି ତରକାରୀ, ଡାଲି କରିବି, ଆଉ ପାମ୍ପଡ଼ ଛାଣିବି। ମେନ୍ ଜିନିଷ ତମର ପାମ୍ପଡ଼, ପାମ୍ପଡ଼ଟା ଆଗ ଛାଣିଦେବି। ତ ଖଟା ଅଛି, ତ ଖଟା ନହେଲେ ତ ଭାତ ଯିବନି। ଆଗ ତ ଆମର ମା ବାପାଙ୍କର ଖଟା ହିଁ ଦରକାର। ଲେମ୍ବୁ ଅଛି ଆଉ ଆମ୍ବ ଆଚାର ବି ଅଛି। ତ ଏତେ ଲଗେଇ ଭାତ ଆଜିର ମେନୁ ହେଲା ଏଇଟା। ଆଜିର ଶନିବାର, ତ ଆଜିର ମେନୁ ଏଇଟା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପାମ୍ପଡ଼ ମୁଁ ଛାଣି ସାରିଲି। ଏବେ ଗୋଟିଏ ହାତରେ ମୋବାଇଲ ଧରିକି ସବୁ କରିବାକୁ ପଡ଼ୁଛି, ତ ସେଥିପାଇଁ ଯାହା ଯେତିକି ପାରୁଛି ଭିଡ଼ିଓ କରିଦେଉଛି। ତ ମୋ ରୋଷେଇ ସରିଗଲାଣି। ଏ ଭାତ, ଡାଲି ଆଉ ଏଠି ଆଳୁ ବଡ଼ି ତରକାରୀ। ଓହୋ ହୋ, ତାତିଗଲା ତମର। ଆଉ କଣ ହେଲା? ଓ।
ଏବେ ଆସୁ ଆସୁ ଏଇ ଡଲ୍, ଯୋଉ ଡଲ୍ଟାକୁ ଆଖି ଖାଇସାରିଲାଣି। କିଛି ରଖିବୁନି ତୁ ଗୋଟେ। ଦେ ତା ଆଖି ଦେ। ମୁଁ କ'ଣ କରିଛି, ଛିନଛତ୍ର କରିଛି, ମାନେ ତା ଦେଖେଇଉଛି ତା ଖେଳଣା ଏତିକି ଅଛି, ତା ପ୍ୟାଣ୍ଟ, ତା ଗାଡ଼ି, ତା ଆଉ କ'ଣ କହିବୁ ତୋତେ? ହଁ, ତ ବେବି ଡଲ୍ଟା ଦେଖିଦେଉଛି, ଟେବୁଲ ଉପରେ ରଖିଦେଇଛୁ ତାକୁ ଦାୟିତ୍ୱରେ। ଆଉ ତାକୁ କୁଣ୍ଡୁଟାକୁ ମୋର ଫଟେଇ ସାରିଲାଣି। ଏଇ କୁଣ୍ଡୁଟାକୁ ପୁରା ଫଟେଇ ସାରିଲାଣି ପକେଇ ପକେଇକା। ରୋବୋଟର ତା ଗାଡ଼ି ନାହିଁ, ଯୋଉ ଗୋଡ଼ ନାହିଁ କି ହାତ ନାହିଁ, ମାନେ ତାର ସବୁ ପାର୍ଟସ ଖୋଲା। ଏ ବହିଟାକୁ ଚିରା ଭରା ଅବସ୍ଥା ଅଛି ନା କ'ଣ? ବହିଟାକୁ ପକା ହେଇଗଲା। ଏମିତି ପାଠ ପଢ଼ାଟା ଏମିତି ଟିଚରସିପ୍ ଦେଖାଉଥିଲା। ହଁ, ସିଏ ପାଠ ପଢ଼ିବନି ତୁ। ତ ଇଏ ହେଲା ମୋ ମୁଢ଼ି ଆଉ ଇଏ ହେଲା ପାମ୍ପଡ଼। ଏଟାକୁ ଏମିତି ଭାଙ୍ଗିଦେବା ଆଉ ଗୋଳେଇ ଗୋଳେଇ କରି ଖାଇଦେବା, ମିକ୍ସଚର ଟିକେ ପକେଇକି। ତ ମୁଁ ଏଇଠି ବି ପରିବା ସବୁ ଯାଇଥିଲୁ ମା ପୁଅ କିଣିକି ଆଣିଲୁ ଭାରି। ଆଉ ଏଠି ଡାଲମା ପାଇଁ କାଟି ଦେଇଛି ଆଳୁ, ବାଇଗଣ, କଖାରୁ ଆଉ କାଟିବି। ଆଉ ଏଇଠି ପାଳଙ୍ଗ ପାଇଁ ଆଳୁ କାଟି ଦେଇଛି। ଏଠି ପାଳଙ୍ଗ ଶାଗ ବି ଆଣିଛି। ଇଏ ଦେଖନ୍ତୁ କେତେ କେତେ ପାଳଙ୍ଗ, କେଡ଼ିକି କେଡ଼ିକି, ମାନେ 3 ବିଡ଼ାକୁ 20 ଟଙ୍କା। ଇଏ ତ ସବୁବେଳେ, ଇଏ ତ ବହୁତ ରେଟ୍। ତ ମୁଁ ଏଇଠି ଏତିକି ଆଣିଛି, ବନ୍ଧା ଗୋଟେ ଆଣିଛି, ବାଇଗଣ ଆଣିଛି ଆଉ ଧନିଆ ବିଡ଼ା ଆଣିଛି। ବହୁତ କିଛି ପରିବା ଆଣିନି, କାହିଁକି ନା ସାର୍ ବି କେତେ ରହୁଛନ୍ତି। ତ ମା ପୁଅ ଏତିକି ଆଣିଛୁ। ଯାହା ଏତେ ପୁଣି ଗାଁକୁ ଯିବୁ ହେରି କାଲିକି ପହରଦିନ, ତ ଏତେ ସେଟା କାହିଁ ଆଣିବୁ? ତ ଏତିକି ଆଣିକି ଆସିଛୁ। ଆଜି ଏତିକି ଆଇଟମ୍ ହବ। ଆଉ ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହବ। ଆଉ ଏଠି ବି ମୁଁ ଏଠି ଅଟା ଚକଟିକି ବି ରଖିଦେଇଛି। ରୁଟି, ଡାଲମା, ପାଳଙ୍ଗ ଶାଗ, କୋବି ଭଜା, ତ ଏତିକି ବାସ୍ ହବ। ତ ଯାଉଛି ଏବେ ସବୁ ଫଟାଫଟ ରୋଷେଇ କରିଦେବି। ଶାଗଟା ଆଉ ଯାଉଛି କାଟିଦେବି। ଇଏ ଦେଖନ୍ତୁ, ଛୋଟ ପନିକି ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଦାଢ଼ ଅଛି। ତ ବଡ଼ ପନିକିରେ ବି ନଥିବ। ତ ଯାଉଛୁ, ଆଜି ଶାଗ ଦେଖିକି ଇଚ୍ଛା ହେଲା ତ ଖାଇବା ପାଇଁ, ତ ସେଥିପାଇଁ ପାଳଙ୍ଗ ଶାଗ ଆଣିଛି ହେରି। କାହିଁକିନା ଶାଗ ବହୁତ ଦିନ ହେଲା ଖିଆ ହେଇନି, ତ ଶାଗ ଶାଗ ବୋଲି ବାରି ହେଇଯାଉଛି। ତ ସେଥିପାଇଁ ମୁଁ ଏଠି ଆଜି ଶାଗ ଆଣିଛି। 5-6 ପଟ ମାତ୍ର ହବ। ତାଙ୍କର ଚାରିପଟ ହିଁ ଖାଆନ୍ତି, ତ 5-6 ପଟ ମାତ୍ର ହବ। ରୁଟି ତାଙ୍କ ପାଇଁ କରିଦେବି। ତ ଏଇଠି ମୁଁ ରୁଟି ବେଲିଦେଲି ଆଉ ଏଇଠି ଶାଗକୁ ବି ଧୋଇ ଦେଇଛି। ତ ଏଇଠି ମୋର ଭାତ ବି ବସିଛି, ତ ଡାଲମାଟା ବି ବସିଛି। ଭାତଟା ହେଇସାରିଲା ପରେ ଆଉ ଏଇଠି ରୁଟି କରିଦେବି। ତ ଯାଉଛୁ ଫଟାଫଟ ରୋଷେଇ କରିଦେବୁ, ଆମକୁ ଭୋକ ଲାଗିଲାଣି ପୁଣି। ତ ସେମାନେ ଆସିନାହାନ୍ତି, ଆମକୁ ଭୋକ ଲାଗିଲାଣି, ଆମେ ରୁଟି ଫଟାଫଟ କରିଦେବା। ତ କାଲି ଦେଖିଥିଲେ କି ଏ ପାମ୍ପଡ଼ ସାର୍ ଆଣିଥିଲେ, ତ ଆଉ ଗୋଟେ ଦୁଇଟା ପିସ୍ ପଡ଼ିଛି, ସରିଗଲାଣି। ତ ଆଜି ମାର୍କେଟ ଦେଖିଥିଲି, ତ ଏଇ ପାମ୍ପଡ଼ ଆଣିଥିଲି ବିମଲ। ଏ ପାମ୍ପଡ଼ି ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ପାଗ ସାଙ୍ଗେ ସାଙ୍ଗେ ଛାଣିକି ବାହାର କରୁଛି ପୁରା। ତ ପାମ୍ପଡ଼ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଆଗରୁ ଏତେ ଭଲ ଲାଗୁଥିଲା ନ ଲାଗୁଥିଲା, କିନ୍ତୁ ଏବେ ଖାଇକି ଏତେ ଇଏ ହେଇଯାଉଛି ଯେ ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବଢ଼ିଆ ସେ ଫୁଟୁଛି। ଏଇ ପାମ୍ପଡ଼ ଏତେ ଭଲ ଲାଗେ କି ପ୍ରାଇସ୍ ବି କମ୍ ଆଉ ତେଲ ବି ଛାଣିଲା ସେ କମ୍ରେ ବି ହେଇଯାଉଛି। ତ ସେଥିପାଇଁ ମୋତେ ଏଇ ପାମ୍ପଡ଼ ଭଲ ଲାଗେ। କିନ୍ତୁ ସାର୍ ଆଣନ୍ତିନି, ସାର୍ କେବଳ ଆଣନ୍ତି ସେ ଯେଉଁ କ'ଣ ଏଇଟା ଚାଲନ୍ତୁ। ତ ଏ ଛାଣିଦେଲି, ଆଉ ସେଇ ତେଲରେ ପାଳଙ୍ଗ ଶାଗଟାକୁ ଭାଜିଦେବି। ଚାଲନ୍ତୁ, କେମିତି ମୁଁ କରୁଛି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଆଉ ନିଶ୍ଚିତ ଭାବେ ଟ୍ରାଏ ବି କରନ୍ତୁ। ଆପଣମାନେ ଭାବୁଥିବେ କି ମୁଁ ଏଇ ଗୋଟେ କଡ଼େଇରେ କରୁଛି, କାହିଁକି ନା ଜାଣିଥିବେ ଆମେ ମା ପିଲା ଛୁଆ ତିନି ଜଣ, ଯଦି ବାପା ବି ରହୁନାହାନ୍ତି, ଆମେ ମା ଛୁଆ ଦୁଇ ଜଣ ରହୁଛୁ, ତ ଏତେ ବଡ଼ କଡ଼େଇ କାହିଁକି କାଢ଼ିବୁ? ତ ଛୋଟ ନନଷ୍ଟିକ୍ ଅଛି, କିନ୍ତୁ ଛୋଟଟା ତ ପୁଅ ଖେଳୁଛି, ସେଥିରେ ନେଇକି ମୋର ଖେଳି ଦେଉଛି, ସେଥିପାଇଁ ସେଟାରେ ମୁଁ କରୁନି। ତ ଏଇଟାରେ ବହୁତ ଭଲ ଲାଗୁଛି କରିବା ପାଇଁ। ପାମ୍ପଡ଼ ବି ଛାଣି ଦେଉଛି, ରୋଷେଇ ବି କରିଦେଉଛି, ତରକାରୀ ବି କରିଦେଉଛି। ଆଉ ଗୋଟେ ଆଠୁ ବଡ଼ କଡ଼େଇ ଅଛି, ତ ଏତେ ବଡ଼ କଡ଼େଇ କାହିଁ କାଢ଼ିବି? କଡ଼େଇ ଆହୁରି ଅଛି, କିନ୍ତୁ ମୁଁ କାଢ଼ୁନି ଜାଣିକି। ଆଉ ପ୍ୟାନ୍ ବି ଅଛି, ତ ଏତେ କାହିଁ ମୁଁ ୟୁଜ୍ କରିବି? ଯେଉଁଟାରେ ମୁଁ ହେଇଯାଉଛି ସୁରକ୍ଷିତ, ତ ମୁଁ ଏଇଟା କାହିଁ ୟୁଜ୍ କରିବି? ହଁ, ତ ଏ କଡ଼େଇଟା ଆକ୍ଚୁଆଲି ସାର୍ଙ୍କର, ଯେତେବେଳେ ସେ ଗୁଜୁରାଟରେ ରହୁଥିଲେ ନା, ତ ସେ ଏ କଡ଼େଇଟା ପୁରା ମାଜିକି ଚକାଚକ କରିକି ସେ ରଖୁଥିଲେ। କିନ୍ତୁ ଦେଖନ୍ତୁ, ମୋର ଏ ସାଇଡ଼୍ରେ ସବୁତିକ ଦେଖନ୍ତୁ, ଏ ସାଇଡ଼୍ରେ ସବୁ କଳା ପଡ଼ିଯାଇଛି। ହେଳା ମାଜିନି, ମଜା ହେଉଛି, କିନ୍ତୁ ହେଳା ତ ଗୋଟେ ସେ ଚାରି ପାଖରେ ସବୁ ସାଇଡ଼୍ କ୍ଲିନ୍ ରହୁଛି ମୋର, କିନ୍ତୁ ଏ ସାଇଡ଼୍ରେ ଟିକେ କଳା ପଡ଼ିଯାଉଛି। ସେ ସାଇଡ଼୍ ବି ସେ ସାର୍ ପୁରା ମାଜି ମାଜି ଚକାଚକ କରିଦିଅନ୍ତି। ମୁଁ କରୁନି ତ ମୋତେ କେତେ ବି ପାଟି କରନ୍ତି। ତ ମୁଁ ସେଇ କଡ଼େଇରେ ପାମ୍ପଡ଼ ଛାଣିଥିଲି, ତ ସେ କଡ଼େଇରେ ମୁଁ ଏବେ ବଳକା ତେଲରେ ଏବେ କ'ଣ କରିବି, ଶୁଖିଲା ଲଙ୍କା ମୋ ପାଖରେ ନାହିଁ ଯେହେତୁ କଞ୍ଚା ଲଙ୍କା ପକାଇ ଦେଇଛି କେବଳ ବାସ୍ନା ପାଇଁ। ଆଉ ପଞ୍ଚ ଫୁଟଣ, ପିଆଜ, ଏଇ ଟିକେ କଲର୍ ହେଇ ଆସିଲେ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ପକେଇଦେବା ଏଇ ଆଳୁକୁ କାଟିକି ଯୋଉ ରଖିଛି, ଆଳୁ ପକେଇଦେବି। ତ ଦେଖନ୍ତୁ, ଟିକେ ଟିକେ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, କାଟିକି ରଖିଥିବେ ଯୋଉ ଆଳୁକୁ ପକେଇଦେବି। ଟିକେ ଲୁଣ ପକେଇଦେବା କେବଳ ଆଳୁ ପାଇଁ। ପକେଇକି ଏବେ ଘୋଡ଼େଇ ଦେବା। ସେଇ ଭିତରେ ଶାଗଟାକୁ କାଟିଦେବି। ଏବେ ଶାଗଟା କାଟିଦେବି। ତ ମଝିରେ ମଝିରେ ଗୋଳେଇକି ମୁଁ ବି ଶାଗଟାକୁ ପକେଇ ଦେଇଛି। ଆଳୁ ଟିକେ ସିଝିଲା ଆସିକି ଶାଗଟା ପକେଇ ଦେଇଛି। ମୁଁ ଟିକେ ହାଇରେ ରଖିଦେଇକି ଶାଗଟା କାଟୁଥିଲି, ତ ଟିକେ ପିଆଜ ଟିକେ ପୋଡ଼ି ଯାଇଥିଲା। ତ ଦେଖନ୍ତୁ, ପାଳଙ୍ଗ ଶାଗ ଭଜା। ତ ଆଳୁରେ ଟିକେ ଲୁଣ ପକେଇଥିଲେ, ଏବେ ଏଇ ଶାଗ ପାଇଁ ଟିକେ ଲୁଣ ପକେଇଦେବା। ତ ଦେଖନ୍ତୁ, ପାଣି ଆସିବା ଷ୍ଟାର୍ଟ ହେଇଗଲାଣି।
ତ ଏ ପାଣିରେ ଆଉ ଯେତିକି ଆଳୁ ଟିକେ ଅଛି ସିଝିବା ପାଇଁ, ତ ସିଝିଯିବ ଆଳୁଟା। ତାପରେ ଲାଷ୍ଟକୁ ଆମେ ରସୁଣ ଛେଚା ପକେଇଦେବା, ତ କମ୍ପ୍ଲିଟ୍ ହେଇଯିବ ଆମର ପାଳଙ୍ଗ ଶାଗ ଭଜା। ତ କୋଉମାନଙ୍କୁ ପାଳଙ୍ଗ ଶାଗ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଆଗରୁ ମିଳୁନଥିଲା, ଯେତେବେଳେ ଶୀତ ଦିନ ପଡ଼ିଲାଣି ତ ଏବେ ଶାଗଟା ମିଳିବ, ତ ସବୁଦିନ ଖାଇବାକୁ ହିଁ ପଡ଼ିବ ଯେହେତୁ। ତ ଆମର ଦେଖନ୍ତୁ ପାଣି ସବୁ ମରିଗଲାଣି। ଏବେ କ'ଣ କରିବା, ୟା ଉପରେ ରସୁଣ ଛେଚା ପକେଇଦେବା। ତ ଦେଖନ୍ତୁ, ୟା ଉପରେ ରସୁଣ ଛେଚା ପକେଇଦେଲେ। ଏବେ ଆମର କମ୍ପ୍ଲିଟ୍ ହେଇଯିବ ପାଳଙ୍ଗ ଶାଗ ଭଜା। ଆଳୁ ବି ସିଝିଗଲାଣି, ଏବେ ଆମେ ସବୁ କାଢ଼ିଦେବା। ଦେଖନ୍ତୁ, ମୋ ପାଳଙ୍ଗ ଶାଗ ଭଜା ଏଠି ରେଡି। ବନ୍ଦ କରିଦେଲେ, ଏବେ କାଢ଼ିଦେବା କିନା। ତ ଏଇଠି ମୋର ଭାତ, ଡାଲି, ଡାଲମା, ସରି ଡାଲମା, ଇଏ ହେଲା ପାଳଙ୍ଗ ଶାଗ ଭଜା, ଆଉ ଏଇଠି ହେଲା କୋବି ଭଜା। ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା।
ତ ମୁଁ କୋବି ଭଜା ସାଙ୍ଗେ ସାଙ୍ଗେ ଭାଜି ଦେଇଥିଲି, କାହିଁକି ନା ଟାଇମ୍ 11ଟା ହେଇଗଲା, ତ ଆଉ ସେୟାର କଲିନି।
ଆଉ ଏବେ ଯାଉଛି ପୁଅକୁ ଖୁଆଇଦେବି। ପୁଅ ପାମ୍ପଡ଼ ସେପଟେ ରଖିଛି।
ତ ଟାଇମ୍ ଆସି ରାତି 11:30 ହେଇସାରିଲାଣି, ଆଉ ସାର୍ ଏକା ତ କେହି ଆସିନାହାନ୍ତି, ଆମେ ମା ପୁଅ ଖାଇ ଦେଇକି ଶୋଇପଡ଼ିବୁ। ତ ରଖୁଛି, bye bye, tata, good night.